ସଙ୍ଗାତ। ଏହି ଡାକରେ ଯେତିକି ମଧୁରତା, ଭାବନାରେ ସେତିକି ଆତ୍ମୀୟତା। ସାଙ୍ଗଠାରୁ ଅଧିକ ନିଜର ସ୍ୱାର୍ଥବିହୀନ ସମ୍ପର୍କର ଆଧାର। ଭାବ ଓ ସୁଖ ଦୁଃଖର ଆଦାନ ପ୍ରଦାନ, ବିଶ୍ୱାସ ଓ ନିର୍ଭରଶୀଳ ପ୍ରତିଶ୍ରୁତିର ଅନ୍ୟ ଏକ ନାଁ। ହେଲେ ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଏହି ସମ୍ପର୍କକୁ ବିଗାଡ଼ି ଦେଇଛି। କିନ୍ତୁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଅଧିବାସୀ ଯେତିକି ବିଶ୍ୱାସୀ, ସେତିକି ସରଳ। ସେମାନଙ୍କ ପରମ୍ପରାରେ ଏବେ ବି ବଞ୍ଚି ରହିଛି ଏହି ବିଶ୍ୱାସର ରଜୁ। ଆମେ କହୁଛୁ ଗଡ଼ପଦର ଓ ଏକମ୍ବା ଗାଁର କଥା। ଏହି ଦୁଇ ଗାଁର ବନ୍ଧୁତା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ବାପ ଜେଜେ ଅମଳରୁ ସଙ୍ଗାତ ଗାଁ ଭାବେ ପରିଚିତ, ଯେଉଁଠି ସୁଖ ଦୁଃଖରେ ଖୋଜା ପଡ଼େ ସଙ୍ଗାତକୁ। ଆଉ ସଙ୍ଗାତ ଆସିଲେ ଖୁସି କହିଲେ ନ ସରେ। ଗୋଡ଼ ଧୋଇ ପ୍ରଣାମ ଜଣାଇ ସ୍ୱାଗତ କରନ୍ତି ପରିବାର।
ପ୍ରତ୍ୟେକ ଗାଁର ମାନେ ଯେକୌଣସି ଗୋଟେ ନୂଆ ଜିନିଷ ତିଆରି, ମନ୍ଦିର ପ୍ରତିଷ୍ଠା ହେଉ କି ଗାଁରେ ପର୍ବପର୍ବାଣୀ ହେଉ, ଯାହା ହେଉ, ସେମାନେ ଆସି ଆମକୁ ସମସ୍ତେ ଗାଁ ସାରା ଲୋକ ଆସିକି ନିମନ୍ତ୍ରଣ କରନ୍ତି। ଆଉ ଆମ ଗାଁରେ ଯାହା ହେଲେ ବି ଆମେ ସମସ୍ତେ ଯାଇ ସେମାନଙ୍କୁ ନିମନ୍ତ୍ରଣ କରିକି, ଆମର ଏକମ୍ବା ଗ୍ରାମ ଆଉ ଗଡ଼ପଦର ଗ୍ରାମ ଭିତରେ ଯେଉଁ ବନ୍ଧୁତ୍ୱ ଅଛି, ସେ ବନ୍ଧୁତ୍ୱ ବୋଧହୁଏ ମୁଁ ଭାବୁଛି ଆଉ କେଉଁଠି ମୁଁ ଦେଖିନଥିବି ମୋ ଇଏରେ। ବହୁତ ସୁନ୍ଦର ବନ୍ଧୁତ୍ୱ। ଆଜି ଆମ ଗାଁ ଲୋକ ବି ବହୁତ ଖୁସିରେ ଅଛନ୍ତି। ମାନେ ପୁରା ପୂର୍ବ ଯେଉଁ ପରମ୍ପରା ଅନୁସାରେ ଯେମିତି ଆପଣଙ୍କର ମାନେ ପାଦ ଧରି ପ୍ରଣାମ କରିବା, ଗୋଡ଼ ଧୋଇବା, ପୁରା ଇଏ କରି ମାନ ମର୍ଯ୍ୟାଦା ସହିତ ତାଙ୍କୁ ଆଣିକି ଆମେ ଏଇଠି ବସେଇବୁ। ସେମାନେ ତାଙ୍କର ଗାଁରେ ଏବେ ଗୋଟେ ବାଲିଯାତ୍ରା ଅଛି 27 ତାରିଖରେ, ସେମାନେ ଆସିଛନ୍ତି ଆମକୁ ନିମନ୍ତ୍ରଣ ଦେବା ପାଇଁ। ସେ ନିମନ୍ତ୍ରଣ ତାଙ୍କର ଆମେ ରକ୍ଷା କରିବା ପାଇଁ ଗାଁ ସାରା ଲୋକ ଆମେ ଜଗିଛୁ। ସେମାନେ ଆସିବେ, ଆମ ଗାଁ ସହିତ ମିଶିବେ, ନିମନ୍ତ୍ରଣ ଦେବେ, ନିମନ୍ତ୍ରଣ ଦେଇକି ସେମାନେ ଯିବେ।
24 ବର୍ଷ ଦେଖୁଛି ଯେ ଆଉ ଆମର ସଙ୍ଗାତ ଗାଁ ହେଉଛି ଗଡ଼ପଦର ଆଉ ଏକମ୍ବା ସଙ୍ଗାତ ଗାଁ। ସେଥିରେ ନେଇକି ବାଲିଯାତ୍ରା ପାଇଁ ଆମେ ନିମନ୍ତ୍ରଣ କରି ଡାକିଛୁ ସଙ୍ଗାତ ଗାଁ ଲୋକକୁ। ସେମାନେ ଆସିଛନ୍ତି, ଗୋଡ଼ ହାତ ଧୋଇକି ଆମେ ନିମନ୍ତ୍ରଣ ଡାକିଛୁ, ବସିବେ। ବାଲିଯାତ୍ରା ପାଇଁ ଆମର ବିହନ ଧାନ ନେବେ। ଆଉ ଏ ବର୍ଷ ବୋଲି ନାହିଁ, ଏବେ ଆମର ବାପା ଅଜାଠୁ ଧରିକି ଏ ପର୍ବ ସମ୍ପର୍କ ଚାଲିଛି। ଗାଁ ଗାଁ ଭିତରେ ଏଇଟା ସମ୍ପର୍କ, ମଧୁର ସମ୍ପର୍କ ତା ରହିଛି ଆଉ ରହିବ ମଧ୍ୟ।
ପ୍ରତି 5 ବର୍ଷରେ ଥରେ ଗଡ଼ପଦର ଗାଁରେ ବାଲିଯାତ୍ରା ହୁଏ। ଆଉ ଏହି ଯାତ୍ରାକୁ ସଙ୍ଗାତ ଗାଁକୁ ହୁଏ ନିମନ୍ତ୍ରଣ। ଗଡ଼ପଦର ଗ୍ରାମବାସୀ ନିମନ୍ତ୍ରଣ ନେଇ ଏକମ୍ବା ପହଞ୍ଚିଲେ ଗ୍ରାମର ଛୋଟଠାରୁ ବଡ଼ ଯାଏଁ ଗୋଡ଼ ଛୁଇଁ ପ୍ରଣାମ କରନ୍ତି। ଗୋଡ଼ ଧୋଇ ଦେଇ ନାଚ ଗୀତରେ ସ୍ୱାଗତ କରନ୍ତି। ଆଉ ସଙ୍ଗାତଙ୍କ ନିମନ୍ତ୍ରଣ ପରେ ଯଥାସାଧ୍ୟ ତଥା ଚାଉଳ, ଡାଲି, ପୂଜା ଜିନିଷ ନେଇ ପହଞ୍ଚି ଯାଆନ୍ତି ସଙ୍ଗାତଙ୍କ ଘରେ। ଏପରି ସମ୍ପର୍କ ସତରେ ବିରଳ।
ଆଧୁନିକ ଯୁଗରେ ସବୁ ଜିନିଷ ଲୋପ୍ତ ହୋଇ ଆସିଲାଣି, କିନ୍ତୁ ଏଇଟା ପୂର୍ବପୁରୁଷରୁ ଯେଉଁମାନେ କରିଛନ୍ତି ସଙ୍ଗାତ, ମରିଗଲା ପରେ ହିଁ ସଙ୍ଗାତ ହିଁ ଯିଏକି ଅନ୍ତକାଳରେ ଦେଖା ହୁଏ। ତେଣୁ ଆମର ଏଇ ଦୁଇ ବନ୍ଧୁଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ହିଁ ଆଜି ପର୍ଯ୍ୟନ୍ତ ଆମର ବାପା ମା' ମାନେ ପିତୃପୁରୁଷ ଯାହା ଆମକୁ ଶିଖେଇଛନ୍ତି ତାହା ହିଁ ଆମେ ପାଳନ କରି ଆସୁଛୁ। ଆର ଗୋଟିଏ ଜିନିଷ ହେଉଛି, ଏ ବନ୍ଧୁତ୍ୱର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ଗାଁର ଆମର କୌଣସି ସୁଖ ଦୁଃଖ ହେଲେ ସେମାନେ ଭାଗ ନିଅନ୍ତି, ତାଙ୍କ ଗାଁରେ ଯାହା ଦୁଃଖ ସୁଖ ହେଲେ ତା ଭାଗ ନିଅନ୍ତି।
ବାସ୍ତବରେ ଏଇଟା ହେଉଛି ଆମର ପରମ୍ପରା, ଜଗନ୍ନାଥ ସଂସ୍କୃତି ଏଇଟା ହେଉଛି। କିନ୍ତୁ ଆମେ ଆଧୁନିକତାର ଆଳ ଦେଖେଇକରି ଆମେ ଏ ସଂସ୍କୃତି ଠାରୁ ଦୂରେଇ ଯାଉଛୁ। ଆଉ ସେମାନେ ସେଇ କଥାକୁ ବଞ୍ଚେଇ ରଖିଛନ୍ତି ଏବଂ ଗୋଟେ ପରୋକ୍ଷରେ ବାର୍ତ୍ତା ଦେଉଛନ୍ତି ଯେ ସମାଜ ଏମିତି ହେବା ଦରକାର, ଯେଉଁଠି ଭରସା ଥିବ, ବିଶ୍ୱାସ ଥିବ, ପରସ୍ପରକୁ ଆସ୍ଥାଭାଜନ, ପରସ୍ପର ପରସ୍ପରର ଆସ୍ଥାଭାଜନ ହୋଇପାରୁଥିବେ। ସେଇ ପରମ୍ପରାଟା ଚଳିଲେ ତାହେଲେ ଆଉ ଆମ ଭିତରେ ଯେଉଁ ନ୍ୟୁକ୍ଲିୟସ୍ ପରିବାର ଯେଉଁ ସୃଷ୍ଟି ହେଇଛି, ପରସ୍ପର ଭିତରେ ଭଲ ପାଇବା ନାହିଁ, ବନ୍ଧୁତା ନାହିଁ, ଆଉ ଗୋଟେ ଲୋଭ ମୋହ ମାୟାରେ ବାନ୍ଧି ଯାଇଛୁ ଆମେ, ଏମିତି ବାନ୍ଧି ଯାଇଛୁ ଯେଉଁଟା ମମତାର ହଁ ସ୍ୱାର୍ଥପର ଆମେ ହେଇଯାଇଛୁ, ଆମେ ଆଉ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଉନୁ। ତେଣୁ ସେଇ କଥାଟାକୁ ସେମାନେ ସରଳ ଭାଷାରେ ବୁଝେଇ ଦେବାକୁ ଚାହୁଁଛନ୍ତି ଯେ ସମ୍ପର୍କ ଏମିତି ହେବା ଦରକାର, ସମ୍ପର୍କ ମଧୁର ହେବା ଦରକାର, ଆଉ ସମ୍ପର୍କ ଦୁଇ ପକ୍ଷର ଯଦି ଭରସା ଏବଂ ବିଶ୍ୱାସ ରହିଲା ତାହେଲେ ସେ ସମ୍ପର୍କ ସୁଦୃଢ଼ ହେବ।
ଆସ୍ଥା ଓ ବିଶ୍ୱାସ ଉପରେ ନିର୍ଭର କରୁଛି ସମ୍ପର୍କ। ଏକମ୍ବା ଓ ଗଡ଼ପଦରବାସୀଙ୍କ ସମ୍ପର୍କ ଏବେକାର ନୁହେଁ, ଦୀର୍ଘ ବର୍ଷର ସମ୍ପର୍କ। କ'ଣ ଏବଂ ସମ୍ପର୍କର ପରିଭାଷା ଶିଖେଇଛନ୍ତି ଗଡ଼ପଦର ଓ ଏକମ୍ବାବାସୀ। ଏହି ଆଧୁନିକ ସମାଜରେ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଦୁଇ ଗ୍ରାମ।
ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।